ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଯେତେବେଳେ ଏ ସମଗ୍ର ଭୂଖଣ୍ଡରେ ବଳିରାଜାଙ୍କର ଦାତାପଣିଆର ପ୍ରଚାର ହେଉଥିଲା, ଯେତେବେଳେ ବଳିରାଜା କେତେ ବଡ଼ ଦାନୀ, ଯିଏ ତାଙ୍କ ପାଖକୁ ଯାଏ କେବେ ବି ଶୂନ୍ୟ ହସ୍ତରେ ଫେରେ ନାହିଁ, ଯିଏ ବଳିରାଜାଙ୍କ ପାଖରେ ପହଞ୍ଚିଲା ସେ ନିଶ୍ଚିତ ଭାବରେ କିଛି ନା କିଛି ଦାନ ଦିଅନ୍ତି, ଏଭଳି ପ୍ରଚାରିତ ହେଉଥିଲା। ବଳିରାଜାଙ୍କ ପାଖରେ ଭଗବାନ ପହଞ୍ଚିଲେ ଏକ ଅବତାର, ସେଥିପାଇଁ ସ୍ୱତନ୍ତ୍ର ଅବତାର ହେଲା। ଭଗବାନ ତ୍ରିବିକ୍ରମ ରୂପରେ, ବାମନ ରୂପରେ ବଳିରାଜାଙ୍କ ପାଖରେ ପହଞ୍ଚିଛନ୍ତି ଦାନ ମାଗିବା ପାଇଁ। ଏହି ସମୟରେ ବଳିରାଜା ଛୋଟିଆ ବାମନ ବ୍ରାହ୍ମଣଙ୍କୁ ଦେଖୁଛି। ବଳିରାଜା ପଚାରିଲା ବାମନଙ୍କୁ ଯେ ହେ ବ୍ରାହ୍ମଣ, ହେ ବଟୁକ, ମୁଁ କି ଦାନ ଆପଣଙ୍କୁ ଦେଇପାରିବି? ବାମନ ମହାରାଜ ବଳିରାଜାକୁ ତିନି ପାଦର ଭୂମି ମାଗିଛନ୍ତି। ଏତିକି ଛୋଟିଆ ପିଲାଟିଏ, ତିନିଟି ପାଦ ତାର, ଏତେ ଛୋଟ ଛୋଟ ପାଦ, ଏଥିରେ ବା ସେ କେତେ ଦାନ ନେଇପାରିବ? ଏ କଥା ଯେତେବେଳେ ବଳିରାଜା ଚିନ୍ତା କରୁଛନ୍ତି, ସମଗ୍ର ରାଜନଗରରେ ସମସ୍ତେ ତଟସ୍ଥ ହେଇ ଚାହିଁଛନ୍ତି। ସମସ୍ତେ ସେଇ ତ୍ରିବିକ୍ରମ ରୂପକୁ, ସେଇ ବାମନ ରୂପକୁ ଦେଖୁଛନ୍ତି। ସେମାନଙ୍କ ଭିତରେ ଆଉ ଜଣେ ଥିଲେ, ଯିଏକି ହେଉଛନ୍ତି ବଳିରାଜାଙ୍କର ଭଉଣୀ, ତାଙ୍କ ନାଁ ହେଉଛି ରତ୍ନମାଳା। ରତ୍ନମାଳା ମଧ୍ୟ ସମସ୍ତ ରାଜ ପରିବାର ସହିତ, ସମସ୍ତଙ୍କ ସହିତ ସେଠି ଠିଆ ହେଇଛନ୍ତି। ସିଏ ମଧ୍ୟ ଦେଖୁଛନ୍ତି ବାମନଙ୍କର ସେଇ ରୂପକୁ। ଏତେ ଛୋଟିଆ ପିଲାଟିଏ ଏତେ ସୁନ୍ଦର ଦେଖାଯାଉଛି, ଏ ରୂପକୁ ସେ ଭୁଲି ପାରୁନାହିଁ। ସେ ଭାବୁଛି ଯେ ଏଇଟା ଯଦି ମୋରି ପୁଅ ହେଇଥାନ୍ତା, ଯଦି ଏଇଟା ମୋରି ପିଲା ହେଇଥାନ୍ତା, ମୁଁ ତାକୁ କୋଳରେ ଧରିଥାନ୍ତି, ମୁଁ ତାକୁ କାଖେଇଥାନ୍ତି, ମୁଁ ତାକୁ ଟିକେ ଗେଲା କରିଥାନ୍ତି। ଏଇଭଳି ଭାବରେ ଚିନ୍ତା କରି ସେ ରୂପକୁ ଚାହିଁଛି ଏବଂ ଗୋଟେ ମାତୃବତ ସ୍ନେହ ଆପେ ହିଁ ଆପ ଆସୁଛି ତାର। ସେ ରୂପକୁ ଦେଖିବା ପରେ ସେ ଭାବୁଛି ଯେ ଏ ପିଲାଟି ଯଦି ମୋର ପିଲା ହେଇଥାନ୍ତା, ତାହେଲେ ମୁଁ ତାକୁ ଠିକ୍ ମା ଭଳିଆ ମୋ କୋଳରେ ବସେଇ ତାକୁ ସ୍ତନ୍ୟପାନ କରେଇ ମୁଁ ତା'ର ଲାଳନ ପାଳନ କରିଥାନ୍ତି ବୋଲି ଭାବୁଛି। ଏହି ସମୟରେ ଭଗବାନ ଦାନ ମାଗିଲେ। ବଳିରାଜାକୁ ତିନି ପାଦ ମାଗିଛନ୍ତି। ବଳିରାଜା ଯେତେବେଳେ ଦାନ ଦେଉଛି, ସ୍ୱର୍ଗପୁର ଗୋଟିଏ ପାଦରେ, ମର୍ତ୍ତ୍ୟପୁର ଗୋଟିଏ ପାଦରେ, ତୃତୀୟ ପାଦ ନାଭି କମଳରୁ ବାହାରିଲା। କେଉଁଠି ରଖିବି? ମୋତେ ତୃତୀୟ ପାଦର ଦାନ ଦେ। ବଳିରାଜା ନିଜର ମଥା ପାତି ଦେଇଛି। ଭଗବାନ ସେ ତାର ମସ୍ତକ ଉପରେ ତୃତୀୟ ପାଦକୁ ରଖିଦେଇଛନ୍ତି। ତୃତୀୟ ପାଦ ବଳିଙ୍କୁ ଯେତେବେଳେ ପାତାଳକୁ ଚାପି ଦେଇଛି, ସେତେବେଳେ ରତ୍ନମାଳା ଯେଉଁ ମାତୃବତ ସ୍ନେହ କରୁଥିଲେ ସେ ପିଲାଟିକି, ଯେଉଁ ମା ଭଳି ନିଜକୁ ଭାବି ଦେଇଥିଲେ, ଯେଉଁ କଥା ଭାବୁଥିଲେ ଯେ ପିଲାଟିକି ମୁଁ ମୋର ସନ୍ତାନବତ ସ୍ନେହ କରନ୍ତି, ବର୍ତ୍ତମାନ ଯେତେବେଳେ ଭାଇକୁ ପାତାଳକୁ ଚାପି ଦେଇଛନ୍ତି, ସେତେବେଳେ ରାଗରେ ରତ୍ନମାଳା ଚିନ୍ତା କଲେ ଯେ ଛି, ମୁଁ ଏଇଟାକୁ ମୋ ପିଲା ହେବ ବୋଲି ଭାବୁଥିଲି, ଏଇଟାକୁ ମୋର ପୁଅ ଭାବରେ ମୁଁ ଗ୍ରହଣ କରୁଥିଲି, ମୋର ଏମିତିଆ ପିଲାଟେ ହେବ ବୋଲି ଭାବୁଥିଲି। ଯଦି ଏମିତିଆ ପିଲାଟେ ମୋର ହେଇଥାନ୍ତା, ତାହେଲେ ମୁଁ ତାକୁ ବିଷ ଦେଇ ମାରି ଦେଇଥାନ୍ତି। ଭଗବାନ ଅନ୍ତର୍ଯାମୀ ଏ ସମସ୍ତ କଥା ଜାଣିଲେ। ସନ୍ତାନବତ ସ୍ନେହ କରିବା, ସନ୍ତାନବତ ଲାଳନ ପାଳନ କରିବା ଠାରୁ ଆରମ୍ଭ କରି ବିଷ ଦେଇ ହତ୍ୟା କରିବା ପର୍ଯ୍ୟନ୍ତ ସମସ୍ତ କଥାକୁ ଅନ୍ତର୍ଯାମୀ ଜାଣୁଛନ୍ତି। ପରବର୍ତ୍ତୀ ସମୟରେ ରତ୍ନମାଳା ଆଜି ମଥୁରାପୁରରେ ଜନ୍ମ ହେଇଛି। ଭଗବାନ କୃଷ୍ଣ ଗୋପରେ ବଢ଼ୁଛନ୍ତି, ଛୋଟିଆ ପିଲା ହେଇଛନ୍ତି। କଂସ ସବୁଆଡ଼େ କହିଦେଇଛି, ସମସ୍ତଙ୍କୁ କହିଦେଇଛି ଯେ ଯେତେ ଛୋଟ ପିଲା ଅଛନ୍ତି ସମସ୍ତଙ୍କୁ ମାରି ପକାଅ। ରତ୍ନମାଳା ଯିଏକି ପୁତନା ଭାବରେ ଜନ୍ମ ହେଇଛି ମଥୁରାରେ, କଂସର ଆଦେଶରେ ଆଜି ଯାଉଛି ଗୋପରେ ଯେତେ ଛୋଟ ପିଲା ଅଛନ୍ତି ସମସ୍ତଙ୍କୁ ମାରି ପକେଇବ। ଗୋଟେ ସୁନ୍ଦର ସ୍ତ୍ରୀର ରୂପ ଧାରଣ କରିଛି। ଏତେ ଅନିନ୍ଦ୍ୟ ସୁନ୍ଦର ହେଇଛି ଯେ ସେ ଯିଏ ବି ସେ ରାସ୍ତାରେ ଗଲାବେଳେ ଯିଏ ବି ଦେଖୁଛି ତାକୁ ଘଡ଼ିଏ ଚାହୁଁଛି ଏବଂ ଗୋପ ଦାଣ୍ଡରେ ସେ ଚାଲି ଚାଲି ଯାଉଛି। ସେ ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖିବା ପାଇଁ ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ତା ପଛରେ ଗୋଡ଼େଇଛନ୍ତି। ସମସ୍ତେ ଦେଖୁଛନ୍ତି ସେ ଗୋପଦାଣ୍ଡ ଉପରେ ଚାଲି ଚାଲି ଯାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, କାହା ଘରେ ଯଦି କଅଁଳିଆ ପିଲା ଅଛନ୍ତି ତାହେଲେ ମୋତେ ଦିଅନ୍ତୁ। ମୋର ଗୋଟେ ଛୋଟ ଛୁଆ ହେଇଥିଲା, ସେ ଚାଲିଗଲା, ତେଣୁ ମୁଁ ତାକୁ ସ୍ତନ୍ୟପାନ କରେଇବି। ମୋ ମୋତେ କଷ୍ଟ ହେଉଛି ବହୁତ ଜୋରରେ ଯେ ମୁଁ ଯାହା ଯେହେତୁ ସ୍ତନ୍ୟପାନ କରେଇ ପାରୁନାହିଁ, ମୁଁ ଯେହେତୁ ତାକୁ କାହାକୁ କ୍ଷୀର ଦେଇପାରୁନାହିଁ, ମୋତେ ଯନ୍ତ୍ରଣା ହେଉଛି। ତେଣୁ ମୋତେ ଦୟାକରି କେହି ଯଦି ପାରୁଛନ୍ତି ତାହେଲେ ମୋତେ ଛୋଟ ପିଲାଟିଏ ଦିଅନ୍ତୁ, ମୁଁ ତାକୁ ସ୍ତନ୍ୟପାନ କରେଇବି। ପୁତନା ନନ୍ଦରାଜାଙ୍କର ରାଜଉଆସ ପର୍ଯ୍ୟନ୍ତ ଯାଇଛି, ରାଜଉଆସରେ ପହଞ୍ଚିଛି। ଯେତେବେଳେ ନନ୍ଦରାଣୀ, ଯେତେବେଳେ ଯଶୋଦା ଜାଣିଛନ୍ତି ଯେ ଜଣେ କେହି ସ୍ତ୍ରୀ ଲୋକ ଆସିଛନ୍ତି, ଯିଏକି ଗୋଟିଏ ଛୁଆକୁ କ୍ଷୀର ପିଆଇବା ପାଇଁ ଚାହୁଁଛନ୍ତି, ତାଙ୍କର ଛୁଆଟି ନଷ୍ଟ ହୋଇଯାଇଛି ଏବଂ ସେ ଦୁଗ୍ଧପାନ କରେଇଲେ ହିଁ ତାଙ୍କୁ ଭଲ ଲାଗିବ, ସେ ଆଶ୍ୱସ୍ତି ଲାଭ କରିବେ, ନହେଲେ ତାଙ୍କୁ କଷ୍ଟ ହେଉଛି। ତ ନନ୍ଦରାଣୀ ଚିନ୍ତା କରିଛନ୍ତି ଯେ ମୁଁ ତାକୁ ରଖିଦେବି ଏଇ ରାଜଉଆସରେ, ସେ ମୋ ପୁଅ ତାଠୁ କ୍ଷୀର ପିଇବ ଆଉ ବଳୁଆ ହେବ। ଦୁଇ ଦୁଇଟା ମାଆର କ୍ଷୀର ପିଇକିରି ମୋ ପୁଅ ଏତେ ଟାଣୁଆ ହେବ ଯେ ପ୍ରତ୍ୟେକ କାମରେ ବୀର ହେଇକି ବାହାରିବ। ତ ଏଇଭଳି ଏକ ଚିନ୍ତା କରି ନନ୍ଦରାଣୀ ପୁତନାକୁ ଘରକୁ ଡାକି ଆଣିଛନ୍ତି, ତା କୋଳରେ ଭଗବାନ କୃଷ୍ଣଙ୍କୁ ଦେଇ ଦେଇଛନ୍ତି। ଆଜି କୃଷ୍ଣଙ୍କୁ କୋଳରେ ଧରିଛି ପୁତନା। ଯେଉଁ ରତ୍ନମାଳା ଦିନେ ଭାବିଥିଲା ଯେ ଏଭଳି ଆମର ପିଲାଟିଏ ହେଇଥିଲେ ମୁଁ ତାକୁ କୋଳେଇଥାନ୍ତି, କାଖେଇଥାନ୍ତି, ଆଜି ସେ ଉଦ୍ଦେଶ୍ୟକୁ ପୂରଣ କରୁଛନ୍ତି ଭଗବାନ। ତା କୋଳରେ ବସିଯାଇଛନ୍ତି। ଛୋଟିଆ ଛୋଟିଆ ଦାନ୍ତ ଏବଂ ଦରହାସ୍ୟ ମୁଖରେ ପୁତନାର ମୁହଁକୁ ଚାହିଁଛନ୍ତି, ମନେ ପକାଉଛନ୍ତି ସେଇ କଥା ଯେ ତୁ ଦିନେ ଭାବିଥିଲୁ ମୋତେ କୋଳେଇବା ପାଇଁ, ମୋତେ କାଖେଇବା ପାଇଁ, ମୁଁ ଆଜି ତୋରି କୋଳରେ ଅଛି। ତୁ ଦେଖ, ତୋର ସମସ୍ତ ଉଦ୍ଦେଶ୍ୟକୁ, ସମସ୍ତ ଆଶାକୁ ମୁଁ ପୂରଣ କରିଛି। ତ ବର୍ତ୍ତମାନ ପୁତନା ଚିନ୍ତା କରୁଛି ଯେ କେମିତି ତାକୁ ମାରିବ କଂସର ଆଦେଶରେ। ବର୍ତ୍ତମାନ ଭଗବାନ କୃଷ୍ଣଙ୍କୁ ପୁତନା ସ୍ତନ୍ୟପାନ କରାଇବାକୁ ଯାଉଛି, ବିଷ ଲେପି ଦେଇଛି। ବିଷ ଖାଇବା ମାତ୍ରେ କଅଁଳା ଛୁଆଟି, ଛୋଟ ଶିଶୁଟି ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବ। ଭଗବାନ କୃଷ୍ଣ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ପିଇବା ଆରମ୍ଭ କରିଛନ୍ତି ଏବଂ ସମଗ୍ର ଶରୀରରେ ଆଜି ଗୋଟେ କମ୍ପନ ସୃଷ୍ଟି ହେଇଛି ପୁତନାର। ସେ ଭାବିପାରୁନି କ'ଣ ହେଉଛି। ଧୀରେ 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 ତାର ପ୍ରାଣକୁ ଭଗବାନ ଶୋଷି ନେଇଛନ୍ତି ଏବଂ ନିଜର ସ୍ୱରୂପକୁ ଧାରଣ କରି ପୁତନା ସେଠି ମରିଯାଇଛି। ନିଜର ସ୍ୱରୂପକୁ ଯେତେବେଳେ ଧାରଣ କରିଛି, ସେତେବେଳେ ସମଗ୍ର ଗୋପପୁରରେ ହାହାକାର ପଡ଼ିଯାଇଛି। ଏତେ ବିଶାଳ ବପୁ, ଆପଣମାନେ ଭାଗବତର କଥାକୁ ଯଦି ଏଠି ଅବତାରଣା କରାଯାଏ ପୁତନାର ରୂପକୁ, ତାହେଲେ ସମୟ ସାପେକ୍ଷ ହେବ। ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ଭାଗବତ ରଚନାକାର କହିଲେ ଯେ ତାର ଗୋଟେ ଗୋଟେ ଦାନ୍ତ ଗୋଟେ ଲଙ୍ଗଳର ଇସ ଭଳିଆ। ଆପଣ ଏଇଥିରୁ ଅନୁମାନ କରନ୍ତୁ ସେ ପୁତନାର କାୟା, ପୁତନାର ଶରୀର କେତେ ବିରାଟ ହେଇଥିବ। ଯେତେବେଳେ ଘୋର ଗର୍ଜନ କରି ପୁତନା ସେଠି ପ୍ରାଣତ୍ୟାଗ କରିଛି, ସମସ୍ତ ଗୋପବାସୀମାନେ ଯିଏ ଯୁଆଡ଼େ ଛିନଛତର ଦୌଡ଼ିକି ପଳେଇଛନ୍ତି। କିଏ କେଉଁଠି ଯାଇକି ପହଞ୍ଚିଛି, କିଏ ପଡ଼ି ଉଠି ତାର ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, କିଏ ତଳେ ପଡ଼ିକିରି ଗଡ଼ି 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 ଯାଉଛି। କେମିତି ଏତେ ବଡ଼ ରାକ୍ଷସ କେଉଁଠୁ, ରାକ୍ଷସଣୀ କେଉଁଠୁ ଆସିଲା, ଏ ପିଲା ଇଏ କେମିତି ପହଞ୍ଚିଲା ଏଠି? ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ଗର୍ଜନରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଯେତେବେଳେ ପ୍ରକୃତିସ୍ଥ ହୋଇଛନ୍ତି, ସମସ୍ତ ଗୋପବାସୀ ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି। ଯଶୋଦା ଚାହିଁଲେ, ସମସ୍ତଙ୍କୁ ପଚାରୁଛନ୍ତି, ଆରେ କିଏ କୃଷ୍ଣଙ୍କୁ ଦେଖିଛ କି? କିଏ ମୋ କହ୍ନେଇକି ଦେଖିଛ କି? ମୋ ପିଲାଟା ଗଲା କୁଆଡ଼େ? ସମସ୍ତେ ତ ଦୌଡ଼ି ପଳେଇ ଆସିଲ, ମୋ ଛୋଟ ଛୁଆଟାକୁ ଛାଡ଼ି ଦେଇକି ପଳେଇ ଆସିଲ। ତ ସମସ୍ତେ ପରସ୍ପରକୁ ଚାହାଁଚୁହିଁ ହେଉଛନ୍ତି। ଯାଇ ଯେତେବେଳେ ଦେଖନ୍ତି, ସେତେବେଳେ ଦୁଇଟି ପର୍ବତ ମଝିରେ ଠେକୁଆଟିଏ ଥିଲା ଭଳିଆ ଭଗବାନ କୃଷ୍ଣ ପୁତନାର ଛାତି ଉପରେ ଖେଳୁଛନ୍ତି ଏବଂ ପୁତନା ମରିକି ପଡ଼ିଛି। ମା ଅତି ବିକଳରେ ପୁଅକୁ କୋଳ କରିଛନ୍ତି। ତା ଦେହରେ ଯେଉଁ ଗୋଧୂଳି ବୋଳି ଦେଉଛନ୍ତି, ତା ମୁଣ୍ଡରେ ଗୋମୟର ଟୀକା ଲଗେଇ ଦେଉଛନ୍ତି, ବାଛୁରୀ ଆଣି ତା ଲାଙ୍ଗୁଡ଼ରେ ତାକୁ ଝାଡ଼ି ଦେଉଛନ୍ତି। ମାଆଙ୍କର ଦୃଷ୍ଟି ପଡ଼ିଯାଇଛି, ମୋ ପୁଅ ଡରି ଯାଇଥିବ, ମୋ ପୁଅ ଛାନିଆ ହେଇଯାଇଥିବ। ଏଇଭଳି ଭାବରେ ଉପଚାର ଚାଲିଛି। ଆଉ ନନ୍ଦରାଜା ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ପୁତନାର ଏତେ ବଡ଼ ଶରୀରକୁ କ'ଣ କରାଯିବ, ପୁତନାର ଏତେ ବଡ଼ ଶରୀରକୁ କେମିତି କେଉଁଠି ନେଇକି ପକାଯିବ ଏକଥା ଭାବିଛନ୍ତି। ତାକୁ ଖଣ୍ଡ ଖଣ୍ଡ କରି କାଟି ସେଠି ଜାଳି ଦେଇଛନ୍ତି। ସେ ଯେଉଁ ଜଳେଇ ଦେଇଛନ୍ତି ପୁତନାର ଶରୀରକୁ, ସେଠି ଅଗୁରୁର ଗନ୍ଧ, ସେଠି କସ୍ତୁରୀର ବାସ୍ନା ମହକି ଯାଉଛି ସେଇ ଯେଉଁ ଯେତେବେଳେ ପୁତନା ଜଳୁଛି। କହିବାର ତାତ୍ପର୍ଯ୍ୟ, ଏତେ ପ୍ରପଞ୍ଚ କରି ଆସିଥିଲା ସେ ରାକ୍ଷସୀ, କିନ୍ତୁ ଭଗବାନଙ୍କର ସ୍ପର୍ଶରେ ତା ଶରୀର ଆଜି ମହକିତ ହେଉଛି, ତା ଶରୀର ଆଜି କସ୍ତୁରୀର ବାସନା ହେଉଛି ଏବଂ ଭଗବାନ କୃଷ୍ଣ ତାକୁ ତାର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରି ତାକୁ ମୁକ୍ତି ଆଉ ମୋକ୍ଷ ପ୍ରଦାନ କରିଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଭଗବାନଙ୍କ ପାଖରେ ଯାହା କିଛି ଆଶା କରୁ, ଆମେ ଯେତେବେଳେ ଭଗବାନଙ୍କୁ ଦେଖି ଯାହା କିଛି ମାଗୁ, ନିଶ୍ଚିତ ଭାବରେ ଭଗବାନ ତାହା ପୂରଣ କରନ୍ତି। ଏ କଥା ଚାହେ ସେ ଭକ୍ତଟିଏ ହେଉ, ଚାହେ ସେ ଭକ୍ତଟିଏ ନ ହେଉ, ଚାହେ ପୁତନା ଭଳି ରାକ୍ଷସୀ ହେଉ କି ରତ୍ନମାଳା ଭଳି ବଳିଙ୍କର ଭଉଣୀ ହେଉ, ଯିଏ ବି ହେଉ, ଭଗବାନଙ୍କୁ ଯେତେବେଳେ ଆମେ କିଛି ଚାହୁଁ, ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯେତେବେଳେ କିଛି ଆମର ଅଭିଳାଷା କହୁ ଭଗବାନଙ୍କୁ ଯେ ପ୍ରଭୁ ମୋର ଏ ଆଶାକୁ ପୂରଣ କରିଦିଅନ୍ତୁ, ଭଗବାନ ନିଶ୍ଚିତ ଭାବରେ ସେ ଆଶାକୁ ପୂରଣ କରନ୍ତି। ତେଣୁ ଭଗବାନ ଆଶୁତୋଷ, ଭଗବାନ ସମସ୍ତ ଇଚ୍ଛାକୁ ପୂରଣ କରିବା ବାଲା। ଏ ସଂସାର ଭିତରେ ଆମେ ଯଦି ଭଗବାନଙ୍କୁ ଆଶ୍ରୟ କରି ଚଳିବା, ଏ ସଂସାର ଭିତରେ ଆମେ ଯଦି ଭଗବାନଙ୍କୁ ଅବଲମ୍ବନ କରି ଚଳିବା, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ତ ଇଚ୍ଛାକୁ, ସମସ୍ତ ଆଶାକୁ ଭଗବାନ ପୂରଣ କରିବେ। ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।